ନାଥ ଭାଇ, ଏଥିରେ ଟିଫିନରେ ଖାଇବା ଆଉ ମାଆଙ୍କ ପାଇଁ ଲୁଗା ଅଛି। ମାଆଙ୍କୁ ମୁଁ ଜାଣିଛି, ସେ ବିଲକୁଲ ବି ଖାଇବେନି। ତମେ ତାଙ୍କୁ ଟିକେ ଜୋର ଜବରଦସ୍ତ କରିକିନା ଖୁଆଇଦେବ।
ଦିଦି, ନାଥ ଭାଇକି ସେତକ କ'ଣ ଶିଖେଇବାକୁ ପଡ଼ିବ ନା ମନେ ପକେଇବାକୁ ପଡ଼ିବ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ମାଙ୍କୁ ଯେମିତି ହେଲେ ଖୁଆଇଦେବି। ଦିଅ ମୋତେ ଦେଲ, ମୁଁ ଏବେ ଆସୁଛି। ଆସୁଛି ମା। ହଁ।
ଆଈ, ତମେ ଯାଅ ଶୋଇପଡ଼ିବ।
ହଉ।
ପ୍ଲିଜ୍ ପ୍ଲିଜ୍, ପାଟି କରନି। ମୁଁ ତମ ସହିତ କଥା ହେବାକୁ ଆସିଛି, ମୋ ସହିତ କଥା ହୁଅ ପ୍ଲିଜ୍।
ନା ନା, ତମର ଏ ଆସିବାର ଢଙ୍ଗ ଠିକ୍ ଅଛି ନା ଆସିବାର ସମୟ ଠିକ୍ ଅଛି। ଏମିତିରେ ବି ମୁଁ ତମଠୁ କିଛି ବି କଥା ଶୁଣିବା ପାଇଁ ଚାହୁଁନି, ନା ତୁମକୁ କିଛି କହିବା ପାଇଁ ଚାହୁଁଛି। ତମେ ଏଠୁ ଗଲ, ପ୍ଲିଜ୍ ଯାଅ।
ଓକେ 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 okay, ମୁଁ ମାନୁଛି ତମେ ଯାହା କହୁଛ ସବୁ ଠିକ୍। ମୁଁ ଭୁଲ ଜାଗାକୁ ଆସିଛି, ଭୁଲ ସମୟରେ ଆସିଛି। ହେଲେ ଥରେ ତମେ ମୋତେ ମୋ ସହିତ କଥା ହେବାର ସୁଯୋଗ ଦିଅ। ମୁଁ ତମ ସହିତ କଥା ହେବାକୁ ଚାହୁଁଛି, ନହେଲେ ମୁଁ ବଞ୍ଚିବିନି। ମୋ କଥାକୁ ଛାତିରେ ଚାପି ରଖି ମୁଁ ମରିବାକୁ ଚାହୁଁନି, ପ୍ଲିଜ୍।
ପ୍ଲିଜ୍ ତମେ ଏଠୁ ଯାଅ। ଆଈ ଯଦି ତମକୁ ଦେଖିଦେଲେ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯାଅ ଏଠୁ।
ମା, 2 ଦିନ ହେଲାଣି ତମେ କିଛି ଖାଇନ। ଆରାଧ୍ୟା ଦିଦି କହିଛନ୍ତି ତମେ ଏ ଖାଇବା ତିକ ସବୁ ଆଜି ଖାଇବ।
ହଉ, ତମେ ଶାଢ଼ୀ ଆଣିକି ଆସିଛ?
ହଁ, ଆଣିଛି।
ମୁଁ ଫ୍ରେଶ୍ ହେଇକି ଟିକେ ପଳେଇ ଆସୁଛି।
ଆଜ୍ଞା ଆଜ୍ଞା।
ଆରେ ଆରେ, ଏ ତୁ ଏତେ ରାତିରେ ଏଠି କ'ଣ କରୁଛୁ? ଏ ଯାଏ ଶୋଇନୁ? କ'ଣ ନିଦ ଲାଗୁନି? ହଉ, ଆ ଆ, ମୋ ପାଖେ ଶୋଇବୁ, ଆ ଆ।
ନାଇଁ ଆଈ, ମୁଁ ଶୋଇବା ପାଇଁ ହିଁ ଯାଉଥିଲି। ତା ପୂର୍ବରୁ ଦେଖୁଥିଲି ସବୁ କବାଟ ଝରକା ବନ୍ଦ ଅଛି ନା ନାହିଁ। ନାଥ ଭାଇ ସବୁବେଳେ ଏସବୁ କରନ୍ତି, ଆଜି ସେ ନାହାନ୍ତି ନା, ସେଥିପାଇଁ।
ଆଉ ତାହେଲେ ମୋ ନାତୁଣୀ କେତେ କଥା ବୁଝିଲାଣି। ହଉ, ଶୋଇବୁ ଯା। ଏ ମା, ଏତେ ଟିକେ ପାଣି ନେଇ ଆସିଲୁ।
ହଁ ହଁ, ଦଉଛି। ଆଈ, ନିଅ।
ହଁ ହଁ, ଦେ।